ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଟେ। ଏଠାକାର ଯେଉଁ ଆଲୋଚ୍ୟ ବିଷୟଟି ହେଉଛି ରାସନ କାର୍ଡ଼ କଟୁଛି। ରାସନ କଟିବାର କାରଣ କ'ଣ? ଆମେମାନେ ସକାଳୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରୁଛୁ, ଅନ୍ୟମାନଙ୍କୁ ସୁବିଧା ଯୋଗାଉଛୁ, କିନ୍ତୁ ଦେଖିଲା ବେଳକୁ ଆମ ନିଜର କାର୍ଡ଼ କଟିବା ପାଇଁକା ଯାଉଛି। ତେଣୁ ଆମେ ସମସ୍ତଙ୍କର ସୁବିଧା କରୁଛୁ, ଆମେ କିନ୍ତୁ ଅସୁବିଧାରେ ପଡ଼ିବାକୁ ଯାଉଛୁ। ଏଇ ଜିନିଷଟାକୁ ଯେମିତି କ୍ଲିଅର କରାଯାଉ, ଆମ କାର୍ଡ଼ ନ କଟାଯାଉ। ଆମ ଭଳି ବହୁତ ଭିଏଲି ମାନଙ୍କର ଭାଇ ବାବୁ ଭଉଣୀମାନଙ୍କର କାର୍ଡ଼ କଟିଯାଉଛି, ସେ ଜିନିଷ ନ କଟାଯାଉ, ବାସ୍ ଏତିକି।
ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଭିଏଲ୍ ୟୁନିୟନ ଓଡ଼ିଶାର ରାଜ୍ୟ ସଭାପତି। ଓଡ଼ିଶା ସରକାରଙ୍କର ରାସନ କାର୍ଡ଼ କାଟିବା ଭଳି ଜନବିରୋଧୀ ନୀତିର ପୁନର୍ବିଚାର ଲାଗି ଆଜିର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ସାଧାରଣ ଲୋକଙ୍କୁ ସମସ୍ତ ପ୍ରକାର ଡିଜିଟାଲ ସେବା ଯୋଗାଉଥିବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ୟାଙ୍କ ବିସି କରି ଯେଉଁ ଯୁବକ ବନ୍ଧୁମାନେ, ଯୁବତୀ ବନ୍ଧୁମାନେ, ଶିକ୍ଷିତ ଯୁବକ ଯୁବତୀମାନେ କରିଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ପ୍ରତି ମାସରେ ଅତି ବେଶୀରେ 8ରୁ 10 ହଜାର ତାଙ୍କର ଇନକମ୍ ହେଉନାହିଁ। କିନ୍ତୁ ସରକାର ଯେଉଁ ସଂସ୍ଥା ଆଇଡି ଦେଇଛି, ସିଏ କହୁଛି ଯଦି ଆପଣ ରାସନ IT return ନ କରିବେ, ଆପଣ ଯେଉଁ TDS କଟିକି ରହୁଛି ଆପଣଙ୍କୁ ମିଳିବ ନାହିଁ। ବର୍ଷ ସାରା ଯଦି ହିସାବ କରାଯାଏ, ଜଣେ ଜଣେ ଜନସେବା କେନ୍ଦ୍ରଙ୍କର IT return କଲାବେଳକୁ ତାଙ୍କର ଟ୍ରାଞ୍ଜାକ୍ସନ୍ 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ହେଇଯାଉଛି। କିନ୍ତୁ ସରକାର ଭଲ ଭାବେ ଜାଣିଛନ୍ତି ଏହା ତାଙ୍କ ମୂଳ ରୋଜଗାର ନୁହେଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଏବଂ ତାଙ୍କ ବିଭାଗୀୟ ପଦାଧିକାରୀ ପ୍ରତି ବ୍ଲକର ବିଡ଼ିଓଙ୍କ ମାଧ୍ୟମରେ, ଯୋଗାଣ ସହାୟକଙ୍କ ମାଧ୍ୟମରେ ଆମର ପାଖାପାଖି 5ରୁ 7 ହଜାର ଭିଏଲିଙ୍କୁ ଗୋଟେ ନୋଟିସ୍ ଦେଇଛନ୍ତି, ଆପଣ କାହିଁକି ରାସନ କାର୍ଡ଼ରୁ ଆପଣଙ୍କ ନାଁ କଟା ନଯିବ, ଏହାର ଉତ୍ତର ଦିଅନ୍ତୁ, ନହେଲେ ଆପଣଙ୍କ ଉପରେ ଆକ୍ସନ୍ ହେବ। ଏଇଭଳି ଜନବିରୋଧୀ ନୀତିର ଦୃଢ଼ ପ୍ରତିବାଦ କରି ଭିଏଲ୍ ୟୁନିୟନ ଓଡ଼ିଶା ଗତ ଫେବୃଆରୀ 28 ତାରିଖରୁ ଓଡ଼ିଶାର 23ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ଅଗଣିତ ବିଡ଼ିଓଙ୍କୁ ଏବଂ ଏମ୍ଆଇ ମାନଙ୍କୁ ଆମେ ଆମର ସ୍ମାରକପତ୍ର ଦେଇଛୁ, ଏଇ ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଏବଂ 7 ଡେଜ୍ର ଗୋଟେ ଅଲ୍ଟିମେଟ୍ ଦେଇଥିଲୁ, 7 ଦିନ ଭିତରେ ଯଦି ଆପଣ କିଛି ପରିବର୍ତ୍ତନ ନ କରନ୍ତି, ତାହେଲେ ଆମେ ଅହିଂସାତ୍ମକ ଉପାୟରେ ଆଗାମୀ ରଣନୀତି ପ୍ରସ୍ତୁତ କରିବୁ। ତାର ଫଳସ୍ୱରୂପ 25 ତାରିଖରେ ଅଲ୍ଟିମେଟ୍ ସମୟ ସରିଗଲା, ମଝିରେ ଜାଗର ପଡ଼ିଲା। ତେଣୁ ଆଜି ଆମେ ଚିନ୍ତା କରିକି ଓଡ଼ିଶାର ପ୍ରତ୍ୟେକ ବିଧାୟକ ବିଧାୟିକାଙ୍କୁ ଆମର ଏଇ ସ୍ମାରକପତ୍ର ଦେବା ସହିତ ଆଜି ଅପରାହ୍ନରେ ଏଇ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କ ସହଯୋଗରେ, ସମର୍ଥନରେ ରାଜ୍ୟ ସରକାରଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁ, ଆପଣ ଜନବିରୋଧୀ ନୀତିର ପରିବର୍ତ୍ତନ କରି ଲୋକ କଲ୍ୟାଣ ପାଇଁ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଅହିଂସାତ୍ମକ ଉପାୟରେ ଓଡ଼ିଶାର ପ୍ରତିଟି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଭିଏଲ୍ ୟୁନିୟନ ଓଡ଼ିଶା ଅନେକ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ। ପ୍ରତିଦିନ ଆମେ ଯେଉଁ ସେବା ଯୋଗାଉଛୁ, ସେଇ ସେବା ଯୋଗାଇବା ସମୟରେ ଆମର ପଇସା ଆମ ଆକାଉଣ୍ଟରୁ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଆମର TDS କଟୁଛି, ଯାହାକି ପ୍ରତିବର୍ଷ ହିସାବ କଲା ବେଳକୁ 5-7 ହଜାର, 10,000 ଟଙ୍କା ଯେଉଁ ହେଉଛି, ଆମେ ତାକୁ ଫେରସ୍ତ ପାଇବା ପାଇଁ ଆମକୁ ଆଇଡି ପ୍ରଦାନ କରିଥିବା ସଂସ୍ଥା ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ଆପଣ IT return କଲେ ହିଁ ସେ ପଇସାଟା ରିଟର୍ଣ୍ଣ ପାଇବେ। ଆମେ ଯେତେବେଳେ IT return କରିବାକୁ ଯାଉଛୁ, ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ହିସାବ କଲା ବେଳକୁ ପ୍ରତି ଦୈନନ୍ଦିନର ଟ୍ରାଞ୍ଜାକ୍ସନ୍ 365 ଦିନ ହେଲା ବେଳକୁ ସେଇଟା 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଡେଇଁ ଯାଉଛି, ଯାହାଫଳରେ କି ଆମେ ଜିରୋ IT return file କଲା ପରେ ମଧ୍ୟ ପାଖାପାଖି 7ରୁ 8 ହଜାର ଭିଏଲି ବନ୍ଧୁଙ୍କୁ ସରକାର ଏଇ ନୋଟିସ୍ ଦେଇଛନ୍ତି, ଯେଉଁ ନୋଟିସର ତୀବ୍ର ବିରୋଧ କରାଯାଉଛି।
କୁମାର ବେହେରା, ପ୍ରତାପ କୁମାର ବେହେରା, ଜିଲ୍ଲା କଟକ। ଆଜ୍ଞା, ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମ ଭିଏଲି ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ର ଜରିଆରେ ଯେଉଁ ଜନସାଧାରଣଙ୍କୁ ସେବା ଦିଆଯାଉଛି, ସେ ସେବା ବାବଦରେ ଆମେ କିଛି ଚାର୍ଜ ରଖୁଛୁ, ଯେଉଁ ଚାର୍ଜ ଗୁଡ଼ାକରେ TDS ବି ଲାଗୁଛି। ସେ TDS କଟିଗଲା ପରେ ତାକୁ ରିଟର୍ଣ୍ଣ ପାଇବା ପାଇଁ ଆମକୁ IT file କରିବାକୁ ପଡ଼ୁଛି। ସରକାରଙ୍କର ନିୟମ ଅଛି ଯେ ଯେଉଁମାନେ IT file କରିବେ, ସେମାନଙ୍କର ରେସନ କାର୍ଡ଼ କଟିଯିବ। ରେସନ କାର୍ଡ଼ରେ ଖାଲି ଯେ ଚାଉଳ ମିଳୁଛି ତା ନୁହଁ, ରେସନ କାର୍ଡ଼ରେ ଯେଉଁ ଅଲଗା ଅଛି ସୁବିଧା ସୁଯୋଗ, ସେ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଇଯିବୁ ସମସ୍ତେ। ତେଣୁ ଯେଉଁ ଭାଇ ଭଉଣୀମାନେ ଆମର ଗୋଟିଏ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଖୋଲିକିରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବେଡ଼ି ଉପରେ କୋରଡ଼ା ମାଡ଼ ହେଲା ଭଳିଆ ହେଇଛି। ତେଣୁ ସରକାର ୟାର ଟିକେ ପୁନର୍ବିଚାର କରିବା ପାଇଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ ରଖୁଛି।
ରଞ୍ଜନ ଦାସ, ଭିଏଲ୍ ୟୁନିୟନ ଓଡ଼ିଶାର ସମ୍ପାଦକ। ଦେଖନ୍ତୁ, ଆମେ ଏ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଜି ଗତ ଫେବୃଆରୀ 28 ତାରିଖ ଠାରୁ ସବୁଦିନେ ମୁଖ୍ୟମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଏକ ଲିଖିତ ବାର୍ତ୍ତା ଦେଇଥିଲୁ ଯେ ଭିଏଲି ମାନଙ୍କର ରାସନ କାର୍ଡ଼ କଟା ନଯାଉ। ଯେ ଭିଏଲି ମାନଙ୍କର ରାସନ କାର୍ଡ଼ କଟାଯିବା ପାଇଁ ବିଭିନ୍ନ ଭିଏଲି ବ୍ଲକ ମାଧ୍ୟମରେ ଭିଏଲି ବନ୍ଧୁମାନଙ୍କୁ ଇଣ୍ଟିମେସନ୍ କରାଗଲା ଯେ ଆପଣମାନଙ୍କର ରାସନ କାର୍ଡ଼ କଟାଯିବ। ଯେ କଥା କ'ଣ କି, ଯେତେବେଳେ ଆମେ ଲୋକଙ୍କୁ ସେବା ଦେଲୁ, ସେବା ମାଧ୍ୟମରେ ବିଭିନ୍ନ ଟ୍ରାଞ୍ଜାକ୍ସନ୍ ଆସିଗଲା। ଯେତେବେଳେ ଟ୍ରାଞ୍ଜାକ୍ସନ୍ ଆସିଗଲା, ସପୋଜ ମନେକର ଆମେ ଡିଜି ପେ, CSC ମାଧ୍ୟମରେ ଡିଜି ପେ କରୁଛୁ, ଲୋକଙ୍କୁ ଟଙ୍କା ଉଠେଇକି ଦେଉଛୁ ଏବଂ ତାଙ୍କ ଟଙ୍କା ଡିପୋଜିଟ୍ କରୁଛୁ। ସେ ବାବଦରେ ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଇଯାଉଛି, ସେତେବେଳେ ବାଧ୍ୟ ଆମକୁ CSC ନିର୍ଦ୍ଦେଶ ଦେଉଛି ଯେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲେ ଆପଣଙ୍କ ଯେଉଁ ଟଙ୍କାଟା ଫେରି ପାଇବେ। ଯେତେବେଳେ ଆମେ ରିଟର୍ଣ୍ଣ ଫାଇଲ୍ କଲୁ, ସେତେବେଳେ ବର୍ତ୍ତମାନ ସରକାର କହିଲେଣି ଯେ ଆପଣ ଯେହେତୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ତେଣୁ ଆପଣଙ୍କର ରାସନ କାର୍ଡ଼ କଟାଯିବ। ୟାକୁ ଆମେ ଘୋର ବିରୋଧ କରି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ ପାଖରୁ BDO, ତହସିଲଦାର ଏବଂ କଲେକ୍ଟର, ଆପଣଙ୍କର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗ୍ରିଭାନ୍ସ ସେଲ୍ରେ ସବୁ ଲିଖିତ ଆକାରରେ ଦେଲା ପରେ ମଧ୍ୟ ମନ୍ତ୍ରୀ ବିଭିନ୍ନ ସମୟରେ ବାଉଳା ମନ୍ତବ୍ୟ ଦେଉଛନ୍ତି। ତେଣୁ ଆମେ ଇଏ ତାଙ୍କର ଏ ଯେଉଁ ବାଉଳା ମନ୍ତବ୍ୟରେ ଆମେ ଖୁସି ନୋହୁଁ। ତେଣୁ ଆମେ କହିବା କଥା ଯେ ସେ ଏ କଥାଟାକୁ ପୁନର୍ବିଚାର କରି ଭିଏଲି ମାନଙ୍କର ଯେଉଁ ରାସନ କାର୍ଡ଼ର ସୁବିଧା ଥିଲା, ତାକୁ ରାସନ କାର୍ଡ଼ର ସୁବିଧା ଦିଆଯାଉ। କାହିଁକିନା ରାସନ କାର୍ଡ଼ ସହିତ ଯେଉଁ ପୁରୁଷମାନଙ୍କର 5 ଲକ୍ଷ ଏବଂ ମହିଳାମାନଙ୍କର 10 ଲକ୍ଷ ଯେଉଁ ସ୍ୱାସ୍ଥ୍ୟ ବୀମା ସେଥିରେ ଅଛି, ସେ ବୀମାଟି ମଧ୍ୟ ଭିଏଲି ମାନଙ୍କର ବହୁତ ଆବଶ୍ୟକତା ଅଛି। କାହିଁକିନା ସେମାନଙ୍କର ଏତେ ରୋଜଗାର ନାହିଁ, ସେମାନେ ମେଡ଼ିକାଲ ସୁବିଧା ପାଇପାରିବେନି, ସେଥିରୁ ବଞ୍ଚିତ ହେବେ। ତେଣୁ ମୋର ମନ୍ତ୍ରୀ ତଥା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସମସ୍ତଙ୍କୁ, ଭାରତ ସରକାରଙ୍କୁ ଅନୁରୋଧ କରୁଛି ଯେ ଏ ଯେଉଁ ନିୟମ ଆଜି କରିଛନ୍ତି, ତାର ପରିବର୍ତ୍ତନ କରି ପୁନର୍ବିଚାର କରିକି ପରିବର୍ତ୍ତନ କରନ୍ତୁ।